ଗାଁ ପରିମଳ, ବୃକ୍ଷରୋପଣ ଓ ଅସହାୟଙ୍କୁ ସହଯୋଗର ହାତ ବଢ଼ାଇଲା ମା ମଙ୍ଗଳା ଗ୍ରାମ୍ୟ ଉନ୍ନୟନ ସଂଘ। ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଭାସି ଯାଉଥିବା ଲୋକଟିଏ ଯେମିତି ଆଶ୍ରା କରିଥାଏ ପାଳଖିଅଟିକୁ, ଅଭାବ ଅନାଟନ ଅସୁବିଧାରେ ପଡ଼ୁଥିବା ଲୋକମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇବା, ଗାଁକୁ ସଫାସୁତୁରା ରଖିବା, ବୃକ୍ଷରୋପଣ ଓ ଗାଁର ଉନ୍ନତିମୂଳକ କାର୍ଯ୍ୟ ଆଦି କରିବା ପାଇଁ ଆଗେଇ ଆସିଛି ମା ମଙ୍ଗଳା ଗ୍ରାମ୍ୟ ଉନ୍ନୟନ ସଂଘ। ଅକୁଣ୍ଠିତ ସେବା ସାହାଯ୍ୟରେ ପ୍ରେରଣା ଯୋଗାଇବା ପାଇଁ ସଂକଳ୍ପ ନେଇଛି ଏହି ସଂସ୍ଥା। କରୋନା କଟକଣାର ନିୟମ ପରିସରରେ ଆଜି ରଥଯାତ୍ରାର ଶୁଭ ଅବସରରେ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ଗହଣରେ ଗ୍ରାମର ପୋଖରୀ ଚାରିପାଖ ସଫାସୁତୁରା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ମାଲଦା ଗ୍ରାମ ପଞ୍ଚାୟତର ଉପାନ୍ତବର୍ତ୍ତୀ ଏକ ଗାଁ ହେଲା କଲମଙ୍ଗ। ଏହି ଗ୍ରାମର ଯୁବକମାନଙ୍କୁ ନେଇ ଗଢ଼ି ଉଠିଛି ମା ମଙ୍ଗଳା ଗ୍ରାମ୍ୟ ଉନ୍ନୟନ ସଂଘ। ସଂଘର ମୂଳ ଲକ୍ଷ୍ୟ ରଖିଛି ଗାଁକୁ ପରିମଳ ରଖିବା, ଗାଁରେ ଉନ୍ନତିମୂଳକ କାର୍ଯ୍ୟ କରିବା, ବୃକ୍ଷରୋପଣ, ମାସ୍କ ବଣ୍ଟନ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ଏମିତି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ସଂଘର ଲକ୍ଷ୍ୟ ରହିଛି। ସଂଘର ଉପଦେଷ୍ଟା ରୀନାରାଣୀ କୋମଟିଆଲ, ସୁଦୀପ କୁମାର ସାହୁଙ୍କ ସମେତ ସଭାପତି ଦଶରୁ ନାୟକ, କୁନା ପାତ୍ର, ସମ୍ପାଦକ ସୁଧାଂଶୁ ଶେଖର ସାହୁ, ଋଷି ନାୟକ, ସାନୁ ନାୟକ, କୁନା ବେହେରା, ପଟେଲ ପାତ୍ର, ହେମନ୍ତ ପାତ୍ର ଇତ୍ୟାଦି ବହୁ ସଂଖ୍ୟାରେ ଯୋଗଦେଇ ଆଗକୁ ମଧ୍ୟ ଏଭଳି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଛି ଏହି ସଂସ୍ଥା। ଏହି ଅବସରରେ ରୀନାରାଣୀ କୋମଟିଆଲଙ୍କ କରକମଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ତଥା ସଂସ୍ଥାର ଉପଦେଷ୍ଟା ରୀନାରାଣୀ କୋମଟିଆଲ ଯୁବ ସମାଜକୁ ପରିବେଶର ସୁରକ୍ଷିତ ରଖିବା ପାଇଁ ଚାରା ଗଛ ରୋପଣ କରିବାକୁ ଆହ୍ୱାନ କରିଥିଲେ। ବୃକ୍ଷରୋପଣ କରିବା ସହ ପରିବେଶର ଯତ୍ନ ଓ ତାହାର ସୁରକ୍ଷା ପାଇଁ ବନୀକରଣ ହିଁ ଏକମାତ୍ର ବିକଳ୍ପ, ତେଣୁ ସମସ୍ତେ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରନ୍ତୁ ବୋଲି କହିଥିଲେ।
ଆମ କଳମ ଗ୍ରାମଟି ସୁନ୍ଦରଗଡ଼ ଜିଲ୍ଲାର ଶେଷ ସୀମାରେ ଅଛି। ତ ଏଇ ଗାଁଟି ସବୁବେଳେ ଅନଡେଭଲପମେଣ୍ଟରେ ଏମିତି ଅଛି। ତ ଗାଁର ଡେଭଲପମେଣ୍ଟ ପାଇଁ ଆମ ଗାଁର ସମସ୍ତ ଲୋକମାନେ ଏକାତ୍ରିତ ହେଇ ଆମ ଗାଁର କମିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ଭାବିଥିଲୁ ଓ ସମସ୍ତେ ଏକାଠି ହେଇ ଗାଁର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଯଥା ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରିବା, ପୋଖରୀ ହେରିକା ସଫା କରିବା ଓ ସମସ୍ତଙ୍କୁ ମାସ୍କ ଫାସ୍କ ବଣ୍ଟନ କରାଯାଇଛି ଓ କରୋନା ବିଷୟରେ ମଧ୍ୟ ସଚେତନ କରାଯାଇଛି।
ଧନ୍ୟବାଦ। ଏଇ ଯେଉଁ ଗାଁ କମିଟି ମାଧ୍ୟମରେ ଆଗରୁ ତ ଆମେ ବହୁତ କାମ କରି ଆସିଛୁ, କିନ୍ତୁ ଲୋକଲୋଚନକୁ ଆସିନଥିଲା। ବର୍ତ୍ତମାନ ପୁନର୍ବାର ପୁଣି ଆଉଥରେ ଏବେ ଆମେ ମା ମଙ୍ଗଳା ଯୁବ କମିଟି କରିଛୁ। ଏଇ ମାଧ୍ୟମରେ ଆଜି ସମସ୍ତଙ୍କୁ, ଗାଁର ଯେତେ ଭଦ୍ର ବ୍ୟକ୍ତି, ପିଲାମାନଙ୍କୁ ସଚେତନ କରିଛୁ ଯେ କରୋନା ମୁକ୍ତ କେମିତି ହେବ। ସାନିଟାଇଜ୍, ମାସ୍କ ସମସ୍ତଙ୍କୁ ବଣ୍ଟା ହେଇଛି। ତାର ମାଧ୍ୟମରେ ଆଜି ଗାଁର ଯେତେ ଅପରିଷ୍କାର ଜାଗା ଅଛି, ତାକୁ ଆଜି ପରିଷ୍କାର କରାହେଉଛି। ପୋଖରୀଟା ବହୁତ ଅପରିଷ୍କାର ଥିଲା, ତାକୁ ସଫା କରାହେଉଛି। ଆଉ ରୋଡ଼ରେ ବି, ରୋଡ଼ ଧାରରେ ବି ବହୁତ ମଇଳା ଆବର୍ଜନା ଥିଲା, ତାକୁ ସଫାସୁତୁରା କରାହେଉଛି। ଆଗାମୀ ଦିନରେ ବି ଏଇସବୁ କାର୍ଯ୍ୟକ୍ରମ ଜାରି ରହିବ। ଗାଁ ଡେଭଲପମେଣ୍ଟ ପାଇଁ ବି ସବୁ କାମ କରିବୁ ବୋଲି ଆମେ ସମସ୍ତେ ମତ ପ୍ରକାଶ କରୁଛୁ।
ଠିକ୍ ରହିଛି। ବର୍ତ୍ତମାନ କ'ଣ କ'ଣ ସବୁ ସୋସିଆଲ ଆକ୍ଟିଭିଟି ଆପଣ ଲକ୍ଷ୍ୟ ରଖିଛନ୍ତି?
ଆମର ଲକ୍ଷ୍ୟ ହେଉଛି ଗାଁ କମିଟି ତରଫରୁ ଗାଁ ପରିମଳ ସଫାସୁତୁରା ରଖିବାର ଆଉ ଇଚ୍ଛା ଶକ୍ତି ଅଛି। ଆଉ ଗାଁକୁ କିନ୍ତୁ ଡେଭଲପମେଣ୍ଟ କରାଯିବ। ଆଉ ଚାରିଆଡ଼େ ଖଣି ଖାଦାନ ହେଇଯାଉଛି, କିନ୍ତୁ ଆମର ଗାଁକୁ କେହି ଲକ୍ଷ୍ୟ ଦେଉନାହାନ୍ତି। ତେଣୁ ଆମର ଲକ୍ଷ୍ୟ ଗାଁ ସଫାସୁତୁରା ରଖି ଗାଁ ଡେଭଲପମେଣ୍ଟ କାମ କରିବା ପାଇଁ ଇଚ୍ଛୁକ।
କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।